Good morning, students. Welcome to Creative Anant. Today we are going to discuss some important questions on synonymous. ଆମେମାନେ ଆଜି ସିନୋନମି ୱାର୍ଡ଼ ବିଷୟରେ ପଢ଼ିବାକୁ ଯାଉଛନ୍ତି। ପ୍ରଥମେ ଜାଣିଦେବା ସିନୋନମିର ଅର୍ଥ କ'ଣ। ସିନୋନମି ୱାର୍ଡ଼ ବା ସିନୋନମିର ଅର୍ଥ ହେଉଛି ସେଇ ୱାର୍ଡ଼ ବା ସେଇ ଶବ୍ଦ ଯାହା ପରି ସମାନ ଅର୍ଥ ପ୍ରକାଶ କରୁଥିବା ଆଉ କିଛି ୱାର୍ଡ଼ ଥିବ। ସପୋଜ୍ ମୁଁ ଗୋଟେ ୱାର୍ଡ଼ କହିବି, ସେମିତି ଆଉ ମଧ୍ୟ କିଛି ୱାର୍ଡ଼ ଅଛି ଯାହାର ଅର୍ଥ ସମାନ ଥିବ। ତେଣୁ ସେ ବିଷୟରେ ଆମେ ଆଜି କିଛି MCQs solve କରିବା। ତେବେ ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। Which of these words is closest in meaning to the word provided? ତେଣୁ ଏଠି କ୍ଲୋଜେଷ୍ଟ ମିନିଂ ଅର୍ଥରେ ଦେବା, ଅର୍ଥାତ ପାଖାପାଖି ମେଳ ଖାଉଥିବା। ସିନୋନମିସ୍ ମାନେ ଯାହା କି ଏକ୍ଜାକ୍ଟଲି ସେମ୍ ମିନିଂ। ସିନୋନମିସ୍ର ମାନେ ଏଇଆ ହେଇପାରେ, ସମାନ ପରି ବା ସାମଞ୍ଜସ୍ୟ ଥିବ ତା ସହିତ। ଓକେ, ହେଟ୍ ମାନେ ଘୃଣା କରିବା, ଡିସଲାଇକ୍ ମାନେ କ'ଣ? ପସନ୍ଦ ନ କରିବା। କିନ୍ତୁ ସିନୋନମିସ୍ ହେଟ୍ ଆଉ ଡିସଲାଇକ୍ ସମାନ ହେଇପାରେ ସିନୋନମିସ୍ କ୍ଷେତ୍ରରେ। ଓକେ, ତେବେ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ରିମୋଟ୍। ରିମୋଟ୍ର ତଳେ ଦିଆଯାଇଥିବା ଯେଉଁ ଚାରୋଟି ଅପସନ୍ ଅଛି, ଅଟୋମେଟିକ୍, ଡିଷ୍ଟାଣ୍ଟ, ସେଭେଜ୍, ମିନ୍, ୟା ଭିତରୁ କେଉଁଟା ସଠିକ୍ ଉତ୍ତର? ପ୍ରଥମେ ଜାଣିବା ରିମୋଟ୍ର ଅର୍ଥ କ'ଣ। ରିମୋଟ୍ର ଅର୍ଥ ହେଉଛି, ରିମୋଟ୍ ମିନ୍ସ ଫାର୍ ଏୱେ, ଅର୍ଥାତ୍ ଦୂରତା ବା ଡିଷ୍ଟାଣ୍ଟକୁ ରେଫର କରେ ରିମୋଟ୍। ଅପସନ୍ରେ କ'ଣ ଡିଷ୍ଟାଣ୍ଟ ଅଛି? ଅଛି option number B. Option number B କ'ଣ? ଡିଷ୍ଟାନ୍ସ। ତେଣୁ ଆନ୍ସର୍ କ'ଣ ହେବ? ଡିଷ୍ଟାଣ୍ଟ। ଏସବୁକୁ ସ୍କ୍ରିନସଟ୍ ମାରିଦେବ, ପରେ ନୋଟ୍ କରିପାରିବ। ଭିଡ଼ିଓ ଦେଖୁ ଦେଖୁ କେବଳ ଭିଡ଼ିଓ ଦେଖ ଏବଂ ସ୍କ୍ରିନସଟ୍ ମାର, ଏହା ବ୍ୟତୀତ ଆଉ କିଛି କର ନାହିଁ। କ୍ୱେଶ୍ଚନ୍ ନମ୍ବର 2 ଅଛି ଡିଟେଷ୍ଟ। ଡିଟେଷ୍ଟର ମିନିଂ ପ୍ରଥମେ ଜାଣିବା, ତାପରେ ଅପସନ୍କୁ ଆମେ ଯିବା। ଡିଟେଷ୍ଟର ମିନିଂ ହେଉଛି, detest means to feel intense or violent dislike. ତାମାନେ କୌଣସି ଗୋଟେ ଜିନିଷକୁ କ'ଣ କରିବା ନା ଡିସଲାଇକ୍ କରିଦେବା, ଅର୍ଥାତ୍ ନାପସନ୍ଦ କରିବା। ଅପସନ୍ରେ କ'ଣ ଅଛି? ଆର୍ଗ୍ୟୁ, ହେଟ୍, ଡିସ୍କଭର ଏବଂ ରିଭିଲ୍। ତେଣୁ ଏଇଟା କ'ଣ ହେବ? ଆଖି ବୁଜିକି ହେବ କ'ଣ? ଡିସଲାଇକ୍ ବା ହେଟ୍। ଏବେ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। କ୍ୱେଶ୍ଚନ୍ ନମ୍ବର 3 କ'ଣ ଅଛି? ଗ୍ରାସିୟସ୍। ଗ୍ରାସିୟସ୍ ଅର୍ଥ କ'ଣ ନା gracious means to be happy, to be happy or considerate in social interactions. ଗ୍ରାସିୟସ୍ର means କ'ଣ? ଖୁସି ହେବା, ଅର୍ଥାତ କୌଣସି ଗୋଟେ ସୋସିଆଲ ଇଣ୍ଟରାକ୍ସନ୍ ବେଳେ ଆମେ କ'ଣ ଖୁସି ଅନୁଭବ କରିବା। ଅପସନ୍ କ'ଣ ଅଛି? ପ୍ରିଟି, କ୍ଲେଭର, ପ୍ଲିଜାଣ୍ଟ, ପ୍ରେଜେଣ୍ଟ। ତାହେଲେ ୟା ଭିତରୁ ଖୁସିକୁ ବା ହ୍ୟାପିନେସ୍କୁ କେଉଁଟା ରେଫର କରୁଛି? ପ୍ଲିଜାଣ୍ଟ। ତେଣୁ ଗ୍ରାସିୟସ୍ର ଅର୍ଥ ହେଉଛି ପ୍ଲିଜାଣ୍ଟ। କ୍ୱେଶ୍ଚନ୍ ନମ୍ବର 4 ଅଛି ପ୍ରେଡିକ୍ଟ। ପ୍ରେଡିକ୍ଟ ମିନିଂ କ'ଣ ନା ପ୍ରେଡିକ୍ଟର ଅର୍ଥ ହେଉଛି ଓଡ଼ିଆରେ ଗୋଟେ ଅନୁମାନ କରିବା, ଅର୍ଥାତ ଭବିଷ୍ୟତ ବିଷୟରେ କିଛି ଆକଳନ କରିବା। ତେଣୁ ତଳେ ଦେଖ, ଫାଷ୍ଟ ଅଛି foretell, decide, prevent, discover. Decide ମାନେ ତ ନିଷ୍ପତ୍ତି କରିବା, ପ୍ରିଭେଣ୍ଟ ମାନେ ଗୋଟେ ପ୍ରକାର କ'ଣ ପ୍ରିଭେନ୍ସନ୍ ନେବା ବା ସତର୍କତା ନେବା ବା ଯେଉଁଟା ଆମେ କୁହନ୍ତି କସସ୍ ପ୍ରିଭେନ୍ସନ୍। କିନ୍ତୁ ଡିସ୍କଭର ମାନେ ଆବିଷ୍କାର କରିବା। କିନ୍ତୁ ଏଠି ଅଛି ଫୋର୍ ଟେଲ୍। ଫୋର୍ ୱାର୍ଡ଼ଟି ଲାଗେ କ'ଣ ନେକ୍ସଟ ପାଇଁ ବା ପୋଷ୍ଟ ପାଇଁ। ଗୋଟେ ଥାଏ ପ୍ରି ମାନେ ପୂର୍ବ, ପୋଷ୍ଟ ମାନେ ପର। ତେଣୁ ଫୋର୍ ମାନେ ବି ସେଭଳିଆ ପର ଅର୍ଥରେ ଲାଗେ। ତେଣୁ ଫୋର୍ ଟେଲ୍ ମାନେ ଭବିଷ୍ୟତ ବିଷୟରେ କିଛି କହିବା ବା ଆଜ୍ୟୁମ୍ କରିବା ବା ପ୍ରିଡିକ୍ଟ କରିବା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5 ଅଛି kin. Kin means people with common ancestors. Ancestors ମାନେ ଆମ ରିଲେଟିଭ୍ସ ଯେଉଁମାନେ ଥାଆନ୍ତି। ତେଣୁ ଅପସନ୍ରେ ଅଛି ରିଲେଟିଭ୍ କିମ୍ବା ଆନସିଷ୍ଟର ଅଛି, ଫ୍ରେଣ୍ଡ ଅଛି, ଟୁଇଷ୍ଟ ଅଛି, ଏକ୍ଜୁଲ୍ଟ ଅଛି, ରିଲେଟିଭ୍ ଅଛି। ଡାଇରେକ୍ଟ ଆନ୍ସର୍ ଅଛି ରିଲେଟିଭ୍। ତେଣୁ ଅପସନ୍ ନମ୍ବର 5ର କ'ଣ ହେବ? ଅପସନ୍ ନମ୍ବର 5 ହେଉଛି ରିଲେଟିଭ୍। ଓକେ, ନେକ୍ସଟ ଯିବା option number 6, pensive. Pensive meaning ହେଉଛି ମୁଡିଲି ଅର୍ ଡ୍ରିମିଲି, ଅର୍ଥାତ କୌଣସି ଜିନିଷକୁ ଆମେ କଳ୍ପନା କରିବା, ଅଧିକା ସମୟ ଧରି ଚିନ୍ତା କରିବା, ସ୍ୱପ୍ନରେ ଆକଳନ କରିବା, ଯେଉଁଟାକି କ'ଣ ମାନେ ଆବଷ୍ଟ୍ରାକ୍ଟ ଥିଙ୍କିଂ ଯେଉଁଟା ବା ଗୋଟେ କହିପାରିବା ଆମେ ଏଟା କଂକ୍ରିଟ୍ ବା ପ୍ରେଜେଣ୍ଟ ନୁହେଁ, ଫିଜିକାଲ ଜିନିଷଟା ନୁହେଁ, ଜିନିଷଟା ଆବଷ୍ଟ୍ରାକ୍ଟ। ତେଣୁ ଏଠି ସେମିତି କିଛି ଅଛି ଯେଉଁଟାକି ଚିନ୍ତାକୁ ରେଫର କରୁଥିବ? Oppressed, caged, happy and thoughtful. ତେଣୁ ଏଠି ଥଟଫୁଲ୍ ଅଛି, ତେଣୁ ଥଟଫୁଲ୍ଟା ହିଁ ହେବ ୟାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର, ଏଟାକୁ ସ୍କ୍ରିନସଟ୍ ମାରିଦିଅ, ଛଅଟି କ୍ୱେଶ୍ଚନ୍ ଗଲା। ନେକ୍ସଟ ଯିବା Question number 7. Question number 7 ଅଛି ବାନିସ୍। ବାନିସ୍ର ମିନିଂ କ'ଣ ନା ବାନିସ୍ର ଅର୍ଥ ହେଉଛି to drive out from home or country. ତେଣୁ କୌଣସି ଜାଗାକୁ ଡ୍ରାଇଭ୍ ଆଉଟ୍ କରିବା, ବାହାରି ଯିବା, ଘରୁ ହଉ ଦେଶରୁ ହଉ। ତେଣୁ ଏଇଟା କ'ଣ? ଏଠି ହେଟ୍ ଅଛି, ଫେଡ୍ ଅଛି, କ୍ଲିନ୍ ଅଛି। ତେଣୁ ଏଇଟା କ'ଣ ହେବ? ଏକ୍ଜାଇଲ୍। ଏକ୍ଜାଇଲ୍ର ସେମ୍ ମିନିଂ ହେବ banish, to drive out home or country. Question number 8 ଯିବା, ଫ୍ରଡ଼୍। ଫ୍ରଡ଼୍ ମାନେ ଜାଣିଛ, କୌଣସି ଗୋଟେ ଠକେଇ, ଠକେଇକୁ ବୁଝାଉଥିବ। ଫ୍ରଡ଼୍ is କ'ଣ? ଫ୍ରଡ଼୍ କାହାକୁ କୁହନ୍ତି? A fraud is someone who is not what he or she pretends to be. ତାମାନେ ଫ୍ରଡ଼୍ କାହାକୁ କୁହାଯାଏ ନା ଯେଉଁ ଲୋକ ପ୍ରିଟେଣ୍ଡ କରେ ବା ଛଳନା କରେ ଭଲ ଦେଖାଇବା ପାଇଁ, ବା ଯାହା ଦେଖାଏ ସେଟା ତାର ଛଳନା ଥାଏ, ସେ ଆକ୍ଚୁଆଲି ଠକଟେ ହୋଇଥାଏ, ଫ୍ରଡ଼୍ଟେ ହୋଇଥାଏ। ତେଣୁ ଏଠି ଏମିତି କେଉଁ ୱାର୍ଡ଼ଟି ଅଛି ଏଇଟା ଫ୍ରଡ଼୍କୁ ରେଫର କରୁଛି ନା impostor. Impostor means fraud. Okay, next ଯିବା ସାଚାରାଇନ୍। ସାଚାରାଇନ୍ କ'ଣ? ସାଚାରାଇନ୍ର ମିନିଂ ହେଉଛି ଓଭରଲି ସୁଇଟ୍, ମାନେ ଅତି ମିଠା ଯେଉଁଟା, ଓଭରଲି ସୁଇଟ୍। ତେଣୁ ଏଠି ସୁଇଟ୍କୁ ରେଫର କରୁଥିବା କିଛି ଅଛି କି? ସୁଇଟ୍ ଡାଇରେକ୍ଟ ଅଛି ଏଠି, ସୁଇଟ୍। ସୁଇଟ୍ ମିନ୍ସ ଯେଉଁଟା ମଧୁର। ଓକେ, ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 10, ଡ୍ରାଗ୍। ଡ୍ରାଗ୍ ମାନେ ଆମେ ଜାଣିଛନ୍ତି ଓଡ଼ିଆରେ ଘୋଷାରି ନେବା ବା ଘୋଷାରିବା। ଡ୍ରାଗ୍ ମିନ୍ସ କ'ଣ? ଘୋଷାରିବା। ତା ମାନେ କ'ଣ? ଟାଣିବା ବା ଘୋଷାରିବା। ତେଣୁ ଅଛି ସ୍ଲିପି, କ୍ରସ୍, ପ୍ରାଉଡ୍, ପୁଲ୍। ଆଖି ବୁଜିକି ଏଇଟା ବହୁତ ଇଜି ହେଇଗଲା। ଏନ୍ସାର୍ ହେବ କ'ଣ? ପୁଲ୍, ଟାଣିବା ବା ଘୋଷାରିବା। ଏବେ ଯିବା ଆମେ question number 11. Question number 11 କ'ଣ ଅଛି? ଜୋଭିଆଲ। ଜୋଭିଆଲ ଅର୍ଥ କ'ଣ ନା jovial means good humoured, good humoured or merry. Good humoured ମାନେ କ'ଣ? ଯିଏ ମଜା କରେ, ଯିଏ ବହୁତ ମଜା କରେ, ହସ ଖେଳ କରେ, ଦେଖିଥିବ ତାଙ୍କୁ କୁହନ୍ତି, କଥାରେ ନାହିଁ କୁହନ୍ତି ହ୍ୟୁମରଟା ଭଲ। ହ୍ୟୁମରଟା ଭଲ ମାନେ ସେ ଟିକେ ଫନି ଫନି ୱେରେ ସବୁ ଜିନିଷକୁ ନେଉଥିବ, ଏତେ ଗ୍ରାଭିଟି ମେଣ୍ଟେନ୍ କରୁନଥିବ ବା ଏତେ ସିରିୟସନେସ୍ ନଥିବ ତା ଭିତରେ। ତେଣୁ ସେମାନଙ୍କୁ କୁହାଯାଏ କ'ଣ ନା ଯେଉଁମାନେ ଟିକେ ଅବଜର୍ଭ ହେଇକି ରୁହନ୍ତିନି ବା ଟିକେ କାଜୁଆଲ୍ ହେଇକି ରୁହନ୍ତି, ଫନି ୱେ ରୁହନ୍ତି, ତେଣୁ ଗୁଡ୍ ହ୍ୟୁମର୍ କୁହନ୍ତି। ତେଣୁ ଆମେ ତାର ବାହାରିବା ଏଠି କ'ଣ? ଯେଉଁମାନେ ଖୁସି ଥାନ୍ତି। ଏଠି ଖୁସି ବା ହ୍ୟୁମରକୁ ରେଫର କେଉଁଟା କରୁଛି ନା ଏଠି କରୁଛି ମେରି ୱାର୍ଡ଼ଟି ଖୁସିକୁ ରେଫର କରୁଛି। 12 ନମ୍ବର ଇନଡିଫରେଣ୍ଟ। ଡିଫରେଣ୍ଟ ପୁଣି indifferent. Indifferent means to be indifferent is to be marked by impartiality or to be neutral. ତାମାନେ ଇମ୍ପାର୍ସିଆଲ ଭାବରେ ଇନଡିଫରେଣ୍ଟ ହେଇକି ରହିବ, ଅର୍ଥାତ୍ ଅଲଗା ହେବନି ବା ନ୍ୟୁଟ୍ରାଲ ହେଇକି ରହୁଥିବ, ନା ଏପଟ ହେଉଥିବ ନା ସେପଟ ହେଉଥିବ, ମଝି ମଝିରେ ରହୁଥିବ। ତେଣୁ ଏଇଟା କ'ଣ କରାଯିବ? ଅପସନ୍ ନମ୍ବର 1 ହେବ ନ୍ୟୁଟ୍ରାଲ। ଆଚ୍ଛା, ଆଗେ ଏଠି ସଲ୍ଭ କରିଦେବା ଅପସନ୍ ନମ୍ବର 18, ତାପରେ ଉପରକୁ ଯିବା। ଅଛି ୱାରି। ୱାରିର ଅର୍ଥ କ'ଣ? Wary means to be attentive, especially to danger. ତାମାନେ ୱାରିର ଅର୍ଥ ହେଉଛି ଟିକେ ସତର୍କତା ହେଇଯିବା। କେତେବେଳେ? ଯେତେବେଳେ ବିପଦ ଆସେ ସତର୍କ ହେଇଯାନ୍ତି। ବିଶେଷ କରି ସତର୍କତା ହୁଅନ୍ତି ଆମେ ବିପଦ ସମୟରେ ବା ଯେତେବେଳେ ଆମେ ଭୟ କରିଯାଆନ୍ତି। ତେଣୁ ୱାରିର ମିନ୍ସ ହେଉଛି ସତର୍କତା, ଆୱେୟାର। ଯେଉଁଟା ଆୱେୟାର ଅଛି କି ୟା ଭିତରେ? ଆୱେୟାର ନାହିଁ। ତାମାନେ କ'ଣ ହେବ? କସସ୍। କସସ୍ ମାନେ କ'ଣ? ସତର୍କତା ହେବା ବା ଯେଉଁଟା ଆୱାରନେସ୍ ହେଇଯିବା ବା ଟିକେ ଆୱେୟାର ହେଇଯିବା। ଓକେ, କସସ୍ଟା କେଉଁଠୁ ଆସିଛି? କସନ୍ରୁ ଆସିଛି। କସନ୍ ତୁମେ ଦେଖିଥିବ, ସମସ୍ତ ହେଲମେଟ୍ରେ କିମ୍ବା ବାଇକ୍ର ଟାଙ୍କିରେ ଲେଖା ହେଇଥାଏ କସନ୍ସ କି ୱେୟାର ହେଲମେଟ୍, ଡ୍ରାଇଭ୍ ସ୍ଲୋଲି, ବା ଯେତେ ଗୁଡ଼ିଏ ସବୁ ଆୱାରନେସ୍ ପାଇଁ କିଛି ଲାଇନ୍ସ ଥାଏ, ସେସବୁ ତୁମକୁ କସସ୍ କରିବା ପାଇଁ ଥାଏ। ଓକେ, କ୍ୱେଶ୍ଚନ୍ ନମ୍ବର 17 ଅଛି କ୍ୱାଲମ୍। କ୍ୱାଲମ୍ ମିନ୍ସ କ'ଣ?
କ୍ୱାଲମ୍ର ଅର୍ଥ ପ୍ରଥମେ ଜାଣିବା। Qualm is a feeling of uneasiness about a moral issue. ତାମାନେ କ୍ୱାଲମ୍ର ଅର୍ଥ ହେଉଛି ଗୋଟେ ପ୍ରକାର ଫିଲିଙ୍ଗସ୍ ବା ତୁମ ମନର କ'ଣ କହିବ, ଫିଲିଙ୍ଗସ୍ ମାନେ ବୁଝିପାରୁଥିବ, ତୁମ ଯେଉଁ ଇମୋସନ୍ସଟା, ସେଟା କ'ଣ ଗୋଟେ ପ୍ରକାର ଅନିଜିନେସ୍ର ଇମୋସନ୍। ଅନିଜିନେସ୍ ବେଳେବେଳେ ଭଲ ଲାଗେନି ଆମକୁ, ଅନିଜି ଫିଲ୍ ହୁଏ। କାହା ଉପରେ ନା ମୋରାଲ ଇସ୍ୟୁ ନେଇକି, ନୈତିକ ବୋଧ ଉପରେ କିଛି ତୁମର ମେଣ୍ଟାଲି ଭଲ ଲାଗୁନଥିବ, ବେଳେବେଳେ ମୁଡ଼୍ ଖରାପ ଲାଗେନି? ତେଣୁ ସେମ୍ ମିନିଂ ଥିବା ୱାର୍ଡ଼ଟି ହେଉଛି ସ୍କ୍ରପଲ୍। କ'ଣ? ସ୍କ୍ରପଲ୍। ଓକେ, ଏବେ ଆମେ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 15 ଆଉ 16କୁ। 15 କ'ଣ ଅଛି? 15 ଅଛି ଆପର୍ସନ୍। ଆପର୍ସନ୍ର ଅର୍ଥ ହେଉଛି to apportion is to share out, ଭାଗ କରିଦେବା। ଏଠି ଭାଗ କରିବା ପାଇଁ କ'ଣ ଅଛି? Decide, cut, squabble and divide. Divide ମାନେ ଏକ୍ଜାକ୍ଟଲି ଆସୁଛି ଭାଗ କରିନେବା। ଓକେ, କଟ୍ ମାନେ କାଟିବା, ନଟ୍ ଭାଗ କରିବା। କଟ୍ ମାନେ କାଟିବା। ଡିସାଇଡ଼୍ ମାନେ ତୁମେ ଜାଣିଛ ନିଷ୍ପତ୍ତି ନେବା ବା ଗୋଟେ ଜିନିଷକୁ ଆଲୋଚନା କରିକି ଡିସିସନ୍ ନେବା, ସେଇଟା କୁହନ୍ତି। ନେକ୍ସଟ ଆସିଲା 16 ନମ୍ବର। 16 ନମ୍ବର ଅଛି ଜେନେରିକ୍। ଏଇ ଜେନେରିକ୍ ୱାର୍ଡ଼ଟା ବହୁତ ୟୁଜ୍ ହୁଏ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଜେନେରିକ୍ ମିନ୍ସ କ'ଣ? Having the characteristics of the whole group. ଅର୍ଥାତ୍ ଗୋଟେ ଗ୍ରୁପ୍ ଅଛି, ତାର ଯେଉଁ ବୈଶିଷ୍ଟ୍ୟଟାକୁ ଆମେ ଗୋଟେ ସାମ୍ପଲିଂ ହିସାବରେ ନେଇଯିବା କି ସେ ଯେଉଁ ଦଳେ ପିଲା ଅଛନ୍ତି ଭଲ ପିଲା, ଭଲ ପିଲା, ଅର୍ଥାତ୍ ଆମେ ଜେନେରାଲ ସେନ୍ସରେ କହୁଛନ୍ତି। ଜେନେରିକ୍ ମାନେ କ'ଣ? ଆମେ ଗୋଟେ ହୋଲ୍ ଗ୍ରୁପକୁ ହଉ ବା ଜଣଙ୍କ ବିଷୟରେ ଟୋଟାଲି ଆମେ ଗୋଟେ କମେଣ୍ଟ କରିଦେଉଛନ୍ତି ନ ବୁଝି ନ ସୁଝି, ଗୋଟେ ସାଧାରଣ ଅର୍ଥରେ, ଏତେ ଫୋକସ୍ଡ ୱେରେ ନୁହେଁ, ସେଇଟାକୁ କହିବା ଜେନେରିକ୍, ଅର୍ଥାତ୍ ଜେନେରାଲ ୱେରେ ଯେଉଁଟାକୁ କୁହନ୍ତି। ତେଣୁ ସେଇଟା କ'ଣ ନା ଜେନେରାଲ। ଜେନେରିକ୍ର ସିମିଲାର ହେବ ଜେନେରାଲ, ସାଧାରଣ ଭାବେ ଯେଉଁଟାକୁ ଆମେ ବ୍ୟକ୍ତ କରନ୍ତି। ନେକ୍ସଟ ଯିବା ଚରିସ୍ମା। ଚରିସ୍ମା କ'ଣ? ଚରିସ୍ମାର ଅର୍ଥ ହେଉଛି is a magnetic appeal. Appeal means ଅର୍ଥାତ୍ ଗୋଟେ ପ୍ରକାର ଚାର୍ମ, ଚାର୍ମ, ଚାର୍ମ ଅର୍ଥାତ୍ ମାନେ ବୁଝିପାରୁଛ ତ? କୁହନ୍ତି ନା ଚାର୍ମ ନାହିଁ ଏଥିରେ, ଅର୍ଥାତ୍ ଗୋଟେ ଆକୃଷ୍ଟ କରିବାର ଯେଉଁ ଆଟ୍ରାକ୍ସନ୍ ପାଇଁ ଯେଉଁ କ୍ଷମତାଟା, ଯେଉଁ ମ୍ୟାଗ୍ନେଟିକ୍ ପାୱାରଟା, ସେଟା ନଥାଏ। ତେଣୁ ଏଇଟା କ'ଣ କହିବା? ଚାର୍ମ ଆସିବ। ସବୁବେଳେ ମନେ ରଖିଥିବ, ପରୀକ୍ଷାରେ ସେମିତି କିଛି ନାହିଁ ଯେ ସିନୋନିମ୍ ଯେଉଁଟା ପଢ଼ିଛୁ ସେଇଟା ପଡ଼ିବ। ବେଳେବେଳେ ସେମିତି ହେଇନପାରେ। ସେତେବେଳେ କ'ଣ କରିବ ନା ସେତେବେଳେ ସବୁବେଳେ ଧ୍ୟାନ ଦେବ ଯେଉଁ ର ୱାର୍ଡ଼ ବା ବେସ୍ ଫର୍ମ ଅଫ୍ the ୱାର୍ଡ଼କୁ ଲକ୍ଷ୍ୟ କରିବ। ସବୁଗୁଡ଼ିକ କେଉଁଟା ନାଉନ୍ ଫର୍ମରେ ଥାଏ, କେଉଁଟା ଆଡ଼ଜେକ୍ଟିଭ୍ ଫର୍ମରେ ଥାଏ, ଏମିତି ବିଭିନ୍ନ ପ୍ରକାର ଥିବ। ଯେମିତି ଏଠି ଆମେ ଗୋଟେ ୱାର୍ଡ଼ ଦେଖିଲେ, କ'ଣ ଦେଖିଲେ ୱାର୍ଡ଼ଟା ନା ଜେନେରିକ୍, ଜେନେରିକ୍ରୁ ରିଲେଟେଡ଼ ଅଛି ଜେନେରାଲ। ଏ ଯେମିତି ଚରିସ୍ମା, ଏଠୁ ଆସିଲା ଚାର୍ମ। କ'ଣ ବୁଝିହେଉଛି? ସବୁବେଳେ ଡିଫରେଣ୍ଟ ହେବ ବୋଲି ମାନେ ନାହିଁ, ବେଳେବେଳେ ସେଇ ୱାର୍ଡ଼ରୁ ମଧ୍ୟ ସୃଷ୍ଟି ହୋଇଥାଏ ଯେଉଁଟାକି ଆମକୁ ପ୍ରୋବ୍ଲେମରେ ପକାଇ ଦିଏ। ଓକେ, ଲେଟ୍ ଇଟ୍। ଏବେ ଆମେ ଯିବା 13 ନମ୍ବର କ୍ୱେଶ୍ଚନକୁ। ସରି, ଏବେ ଆମେ ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ଯେଉଁଟାକି ଅଛି ଷ୍ଟିମୁଲେଟ୍। ଷ୍ଟିମୁଲେଟ୍ର ଅର୍ଥ କ'ଣ ନା stimulate means to assume the outward appearance. Okay, to assume the outward appearance, ଅର୍ଥାତ୍ ଆଉଟୱାର୍ଡ଼ ମିନ୍ସ ବାହ୍ୟ ଆପିୟରାନ୍ସ। ଆପିୟରାନ୍ସ ଯେଉଁ ଆପିୟରାନ୍ସର ଅର୍ଥ କ'ଣ? ଜଣେ ସାମ୍ନାରେ ଅଛି, ତାର ଗେସ୍ଚର୍ସ ହଉ, ପୋସ୍ଚର୍ସ ହଉ, ଅର୍ଥାତ୍ ବାହାର ଆଡ଼ୁ ସେ କେମିତି ଦେଖାଯାଉଛି, ଭିତରେ କ'ଣ ଚିନ୍ତା କରୁଛି ମ୍ୟାଟର କରେନି। କୁହନ୍ତିନି ଏ ଲୋକଟାର ଆପିୟରାନ୍ସ ଠିକ୍ ନାହିଁ, ଅର୍ଥାତ୍ ତାର ଆଚରଣ ବା ବାହାର ଆଡ଼ୁ ସେ ଏତେ ଭଲ ଦେଖାଯାଉନାହିଁ। ଗୋଟେ ସିନେରୀର ଆପିୟରାନ୍ସଟା ବହୁତ ଭଲ ଅଛି, ମେ ବି ବହୁତ ସେଇଟା ବିପଜ୍ଜନକ ହେଇଥାଇପାରେ। ସପୋଜ ଗୋଟେ ଝଡ଼ ଆସିବା ପୂର୍ବରୁ ଆକାଶଟା ଗୋଟେ କେମିତି ହେଇଗଲା, ଆମକୁ ଆକାଶଟା ବହୁତ ସୁନ୍ଦର ଦେଖାଗଲା ହୁଏତ, କିନ୍ତୁ ତାର ଆପିୟରାନ୍ସ ଭଲ ହେଇଥାଇପାରେ, କିନ୍ତୁ ତାର କନକ୍ଲୁଜନ୍ ବା କନସିକ୍ୱେନ୍ସେସ୍ ଭଲ ହେଇନଥାଇପାରେ। ତେଣୁ ଆପିୟରାନ୍ସ ମିନ୍ସ ଗୋଟେ ପ୍ରକାର ଇମିଟେସନ୍ ଅଫ୍ ଆଉଟସାଇଡ଼୍, ମାନେ ତାହାର ସାମ୍ନାର ଦୃଶ୍ୟଟା, ବାହାର ପଟର ଦୃଶ୍ୟଟା, ଇଣ୍ଟରନାଲି କୁହାଯାଉନି, ଏକ୍ସଟର୍ନାଲି ସେ କିପରି ଦେଖାଯାଉଛି। ତେଣୁ ଏଠି ଆମେ ସେମିତି କେଉଁ ୱାର୍ଡ଼ଟି ଅଛି ନା ଇମିଟେସନ୍। ତେଣୁ ଆମେ ଜଣକୁ ଇମିଟେଟ୍ କରନ୍ତି ମାନେ କ'ଣ? ଆଉ ଜଣଙ୍କର ବାହ୍ୟର ବା ବାହାରୁ ସେ କିପରି କଥାବାର୍ତ୍ତା କରୁଛି, କିପରି ଦେଖାଯାଉଛି, କିପରି କଥା କହିଲା ବେଳେ ହାତ ହଲୁଛି, ବା ଯେମିତି ଜଣଙ୍କର ଆଚରଣକୁ ଯେତେବେଳେ ଫଲୋ କରି ଆମେ ଇମିଟେଟ୍ କରନ୍ତି, ସେତେବେଳେ ଆମେ ତାକୁ କୁହନ୍ତି କି ସେ ଦେଖ ତ ଇମିଟେଟ୍ କରୁଛି। ଇମିଟେଟ୍ କଲା ମାନେ ତାରି ଢଙ୍ଗରେ କରୁଛି, ସେ ବାହ୍ୟ ଆଡ଼ୁ ଯେମିତି ସବୁ କାମ କରେ ସେମିତି କରୁଛି, ସେ ଭିତରେ ଅଲଗା ହେଇଥାଇପାରେ। ଓକେ, ତେଣୁ ବର୍ତ୍ତମାନ ଗଲା 18ଟି କ୍ୱେଶ୍ଚନ୍। ଏବେ ଯିବା ନେକ୍ସଟକୁ। ନେକ୍ସଟ ଅଛି ଡିଷ୍ଟର୍ଟ। ଡିଷ୍ଟର୍ଟର ମାନେ କ'ଣ? ଡିଷ୍ଟର୍ଟର ଅର୍ଥ ହେଉଛି to twist out or a sorry, to twist out of a normal state. ମାନେ ଗୋଟେ ନର୍ମାଲ ଷ୍ଟେଟ୍କୁ ଟ୍ୱିଷ୍ଟ କରିଦେବା ବା ମୋଡ଼ିଦେବା ବା ଚେଞ୍ଜ କରିଦେବା। ତେଣୁ ଏଥିରେ କେଉଁଟା ମିନିଂ ଆସୁଛି? ଡିଫର୍ମ। ତାର ଏକ୍ଜାକ୍ଟ ମିନିଂ ଆସିବ ଡିଫର୍ମ। ତାପରେ ଯିବା ନେକ୍ସଟ କ୍ୱେଶ୍ଚେନ୍। ସମ୍ପଟସ୍ କ'ଣ ଅଛି? ସମ୍ପଟସ୍। ସମ୍ପଟସ୍ର ଅର୍ଥ କ'ଣ? ସମ୍ପଟସ୍ର ଅର୍ଥ ହେଉଛି ଏକ୍ସେସିଭଲି, ଅର୍ଥାତ୍ ଅତ୍ୟଧିକ ଯେଉଁଟା ଏକ୍ସେସ୍, ଏକ୍ସେସିଭଲି କଷ୍ଟଲି, ରିଚ୍, ଅର୍ଥାତ୍ ବହୁତ ଦାମୀ ଜିନିଷ ଯେଉଁଟା। ତାମାନେ ଦେଖ, ଏଠି ଦାମୀ ଜିନିଷ ଅର୍ଥରେ କ'ଣ ଅଛି ନା ଏଠି ସେମିତି ରିଚ୍ କିମ୍ବା କୌଣସି ଗୋଟେ କଷ୍ଟଲି ୱାର୍ଡ଼ ଏଠି ମେନସନ୍ ହେଇନି, ଥାଇ ବି ପାରେ, ଅର୍ଥ ବୁଝିଦେଲେ ଆମେ ସଲ୍ଭ କରିଦେବା। କିନ୍ତୁ ଏଠି ଗୋଟେ ଲକ୍ଜରିୟସ୍ ୱାର୍ଡ଼ ମେନସନ୍ ହେଇଛି। ଏ ଲକ୍ଜରିୟସ୍, ପ୍ରିସିୟସ୍ ବି ନାହିଁ, ଏଠି ଲକ୍ଜରିୟସ୍ ୱାର୍ଡ଼ ଅଛି। ତେଣୁ ଯେଉଁଟା ଲକ୍ଜରୀରୁ ଲକ୍ଜରିୟସ୍ ହେଇଛି। ତେଣୁ ଏଇଟା ଗୋଟେ ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ କେଉଁମାନେ ବିତାନ୍ତି? ଧନିକ ଶ୍ରେଣୀର ଲୋକ ବା ଆମେ କହିପାରିବା ଯାହା କତିରେ ଟଙ୍କା ବେଶୀ ଅଛି। ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ବିତାଇବାକୁ ହେଲେ କ'ଣ କଷ୍ଟ ଅଧିକା ଲାଗିବ, ଆମକୁ ଏକ୍ସପେନ୍ସ ଅଧିକା କରିବାକୁ ପଡ଼ିବ, ତେଣୁ ଏକ୍ସପେନ୍ସିଭ୍ ସେଇଟା। ତେଣୁ ଏଇଟା ମେଳ ଖାଇଲା। ଦେଖିବା ପରବର୍ତ୍ତୀ ୱାର୍ଡ଼ଟି କ'ଣ ଅଛି। ପରବର୍ତ୍ତୀ ୱାର୍ଡ଼ଟି ଅଛି ରିଲ୍। ରିଲ୍ର ଅର୍ଥ କ'ଣ? ରିଲ୍ର ଅର୍ଥ ହେଉଛି, one meaning of reel is to move around and round, ଅର୍ଥାତ୍ ଗୋଲ ଗୋଲ କରି ବୁଲିବା। ରିଲ୍ ଯେଉଁ ନଥାଏ, ଗୋଲ ଗୋଲ କରି ବୁଲେ ରିଲ୍। ତେଣୁ ରିଲ୍ର ଅର୍ଥ କ'ଣ? ରିଲ୍ ଅର୍ଥ ହ୍ୱିଲ୍, ହ୍ୱିଲ୍। ଓକେ, ରିଲ୍ ଅର୍ଥ ହ୍ୱିଲ୍। ଏବେ ଯିବା 25 ନମ୍ବରକୁ। ଦେଇଛି ରିଭରି। କ'ଣ ରିଭରି? ରିଭରିର ଅର୍ଥ କ'ଣ ହେଉଛି ନା ରିଭରିର ଅର୍ଥ ହେଉଛି to the state of being lost in thought, ଚିନ୍ତାମଗ୍ନ ହେଇଯିବା, ହଜିଯିବା, ଚିନ୍ତାରେ ହଜିଯିବା। ଏବେ ଅପସନ୍ ଦେଖ, ଚିନ୍ତାରେ ଆମେ କେତେବେଳେ ହଜିଯାଆନ୍ତି? କୁହନ୍ତିନି ଦିବା ସ୍ୱପ୍ନ ଦେଖିବା ବା ଡେ ଡ୍ରିମ୍। ଓକେ, ନେକ୍ସଟ ଯିବା 26, ଲୁଟ୍। ଲୁଟ୍ ଗୋଟେ ଇଜି ୱାର୍ଡ଼। ଲୁଟ୍ର ମାନେ କ'ଣ ଜାଣିଛ ସମସ୍ତେ? Loot means to goods seized in war. Loot mean goods seized in war, ଅର୍ଥାତ ଲୁଟ୍ ହେଇଯାଇଛି ମାନେ ନଷ୍ଟ ହେଇଯାଇଛି, କିଏ ସିଜ୍ କରିଦେଇଛି ତୁମ ଜିନିଷକୁ। ଚୋରି ହେବା ଅର୍ଥରେ ନୁହେଁ, ସ୍ପଏଲ୍ ଅର୍ଥରେ ଏଠି ବ୍ୟବହାର ହେବ। କ'ଣ ଏଇଟା? ସ୍ପଏଲ୍। ଓକେ, ନେକ୍ସଟ ଅଛି ଲୋକ୍ୱାସିୟସ୍। ଲୋକ୍ୱାସିୟସ୍ କ'ଣ ନା ଲୋକ୍ୱାସିୟସ୍ର ଅର୍ଥ ହେଉଛି ଏକ୍ସେସିଭଲି ଟକେଟିଭ୍, ଯିଏ ସବୁବେଳେ ବକ୍ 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 କରେ, ବହୁତ କଥା କହୁଥିବା ଲୋକ। ତାର ଅର୍ଥ, ତାର ଏକ୍ଜାକ୍ଟଲି ୱାର୍ଡ଼ଟି ହେବ କ'ଣ? ଟକେଟିଭ୍। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 22 ଅଛି ଇନସ୍କ୍ରେଟେବଲ୍। ଇନସ୍କ୍ରେଟେବଲ୍, ଇନସ୍କ୍ରେଟେବଲ୍ର ଅର୍ଥ କ'ଣ? ଇନସ୍କ୍ରେଟେବଲ୍ର ଅର୍ଥ ହେଉଛି not easily interpreted or understood. ଯେଉଁ ଜିନିଷଟାକୁ ଆମେ କ'ଣ ଇଜିଲି ବୁଝିପାରନ୍ତିନି। କେଉଁ ଜିନିଷକୁ ବୁଝିପାରନ୍ତିନି ନା ଯେଉଁଗୁଡ଼ିକ ରହସ୍ୟପୂର୍ଣ୍ଣ ଜିନିଷ ଥାଏ, ତାକୁ ଇଣ୍ଟରପ୍ରିଟ୍ ଆମେ କେମିତି କରିବା? ଆମେ ତ ଜାଣିନଥାନ୍ତେ, ସେଇଟା ରହସ୍ୟମୟ ଜିନିଷ। ହେଲା ହେଉଛି ମିଷ୍ଟେରିୟସ୍, ରହସ୍ୟମୟ ଜିନିଷ। ଓକେ, ତାପରେ ଦିଆହେଇଛି ଆପଲ୍। ଆପଲ୍ର ମିନିଂ ହେଉଛି is to overcome with shock. କୌଣସି ଗୋଟେ ଦୁର୍ଘଟଣା ଘଟିଯାଇଛି, ତୁମେ ସାରା ସକ୍ରେ ଅଛ, ବୁଝିଲ? ତେଣୁ ତା ଦେହରୁ ଓଭରକମ୍ ହେଇକି ଆସିବା, ଅର୍ଥାତ୍ ଏଠି କ'ଣ ହେବ? ଡିସମେ। ନେକ୍ସଟ ଅଛି ଅପରାଇଟ୍। ଅପରାଇଟ୍ର ମିନିଂ କ'ଣ? Upright means either honourable or vertical. Horizontal and supine are both antonym of upright. ତେଣୁ ଏଠି ସେମିତି କୋଉଟା ଅଛି? ହରାଇଜେଣ୍ଟାଲ ଆଉ ଭର୍ଟିକାଲ କ'ଣ ଜାଣିଛ? ଲମ୍ବ ଭାବରେ ଆଉ ଗୋଟେ ପ୍ରସ୍ତ ହେଇକି, ଅର୍ଥାତ୍ ସିଧା ହେଇକି ଛିଡ଼ା ହେବାଟା ଭର୍ଟିକାଲ, କଡ଼େଇକି ରହିବାଟା ହରାଇଜେଣ୍ଟାଲ। ତେଣୁ ଏଠି ସେମିତିଆ ୱାର୍ଡ଼ କେଉଁଟା ମେଳ ଖାଉଛି କହିଲେ ଦେଖିବା। Question number 24, honourable. Okay, horizontal କିମ୍ବା ସୁପାଇନ୍ ଏସବୁ କ'ଣ ଗୋଟେ ମିନିଂ, କିନ୍ତୁ ଅନରେବୁଲ୍ ଆଉ ଭର୍ଟିକାଲର ମିନିଂ ଗୋଟେ। ତେଣୁ ଅପରାଇଟ୍ ଅର୍ଥାତ ଛିଡ଼ା ହେଇକି ଷ୍ଟ୍ରେଟ୍ ରହିବା। ଓକେ, ତାପରେ ଆସିଲା ସିମେରା। ସିମେରାର ଅର୍ଥ କ'ଣ? A chimera is a fabrication of the mind, ଅର୍ଥାତ ମାନସିକ ସ୍ତରରେ ଗୋଟେ ପ୍ରକାର ଭ୍ରମ। ତେଣୁ ଏଠି କ'ଣ ଅଛି? ଇଲ୍ୟୁଜନ୍। ଓକେ, ନେକ୍ସଟ ଯିବା। ନେକ୍ସଟ ଅଛି ଟିମେରିଟି। ଟିମେରିଟିର ଅର୍ଥ କ'ଣ? ଟିମେରିଟିର ଅର୍ଥ ହେଉଛି contempt for danger or recklessness. Contempt for danger ଅର୍ଥାତ କୌଣସି ଡେଞ୍ଜର ପାଇଁ ତୁମେ କ'ଣ ରହିବ ନା ସଚେତନ ରହିବ ବା ଗୋଟେ କ'ଣ ତୁମେ କହିପାରିବ ଦକ୍ଷ ଥିବ, ସେଥିପାଇଁ ଟିମେରିଟି ହେବ। ତେଣୁ ତାର ଅର୍ଥ କ'ଣ? ଅଡାସିଟି। ଓକେ, ତାପରେ ଆସିଲା ଇଡ୍ୟୁସ୍। ଇଡ୍ୟୁସ୍ର ଅର୍ଥ କ'ଣ? Question number 30, question number 30, educe. Educe means develop something potential or latent. ତାମାନେ କୌଣସି ତୁମେ ପୋଟେନ୍ସିଆଲ୍ ତଥା ତୁମର ଯଦି କ୍ଷମତା ଅଛି, ସେଇ କ୍ଷମତା ହିସାବରେ ତୁମେ ନିଜକୁ ଡେଭଲପ୍ କରିବ। ତେଣୁ ଏହାର ପ୍ରକୃତ ମିନିଂଟା ହେଉଛି ଏଲିସିଟ୍। ଓକେ, ଏବେ ନେକ୍ସଟ ଯିବା। ନବବ। ନବବ କ'ଣ? ନବବର ଅର୍ଥ ହେଉଛି a nawab is a person of great wealth and importance. ଯାହା ଯେଉଁ ଲୋକ ପାଖରେ ବହୁତ ଧନ ଥାଏ, ଧନ ସମ୍ପତ୍ତି ଥିବା ସଙ୍ଗେ ସଙ୍ଗେ ସେ ବହୁତ ଗୁରୁତ୍ୱପୂର୍ଣ୍ଣ ଲୋକ। ତେଣୁ ତାର ଆନ୍ସର୍ କ'ଣ ହେବ? ଫାଷ୍ଟ ଅଛି ବିଗ୍ ୱିକ୍, ତାପରେ ଅଛି ଡାଉଟର, ଫ୍ରୋଲିକ୍ ଆଉ କନଭର୍ସ। ତେଣୁ କନଭର୍ସ, ବିଗ୍ ୱିକ୍, ଡାଉଟର ଆଉ ଫ୍ରୋଲିକ୍। ତେଣୁ କ'ଣ ହେବ? Big wig. Okay, 34କୁ ଲକ୍ଷ୍ୟ କର। ଲାଉଚ୍। ଲାଉଚ୍ର ମିନ୍ସ କ'ଣ? ଲାଉଚ୍ର ଅର୍ଥ ହେଉଛି not reputable. Not reputable, ଏଠି ଗୋଟେ ମେଳ କ'ଣ ଖାଇବ ନା ଯେଉଁମାନେ ଇନଡିସେଣ୍ଟ ହେଇଥାନ୍ତି। ଓକେ, ତାପରେ ଅଛି ପଲ୍। ପଲ୍ ମିନ୍ସ କ'ଣ? ପଲ୍ ଅର୍ଥ ହେଉଛି to pull can mean to deprive of pleasure in something. ତେଣୁ ପ୍ଲେଜରରୁ କୌଣସି ଡିପ୍ରାଇଭ୍ କରିବା। ତେଣୁ ଏଠି ସେମିତି ୱାର୍ଡ଼ କୋଉଟା ଅଛି? ସାଟିଏଟିଂ। ଓକେ, ନେକ୍ସଟ ୱାର୍ଡ଼ ଅଛି 35 ନମ୍ବର ଷ୍ଟେଣ୍ଟୋରିଆନ୍। ଷ୍ଟେଣ୍ଟୋରିଆନ୍ର ଅର୍ଥ କ'ଣ? ଲାଉଡ୍। ତାର ଅର୍ଥ କ'ଣ? ଲାଉଡ୍। ଅର୍ଥାତ ଲାଉଡ୍ ମାନେ ବୁଝିପାରୁଛ, ଜୋରରେ ଯେଉଁ ଶବ୍ଦଟି। ତେଣୁ ଆଜି ପାଇଁ ଏତିକି ସିନୋନମିସ୍ ରହିଲା। ତେଣୁ ଏଇ ସିନୋନମି ୱାର୍ଡ଼ ଗୁଡ଼ିକୁ ଭଲ ଭାବରେ ସ୍କ୍ରିନସଟ୍ ମାରି ରଖିଦିଅ। ତାପରେ ସମୟ ହେଲେ ତୁମେ ନୋଟ୍ କରିବ, ନ କରିବ ଏଇଟା ତୁମ ଉପରେ ନିର୍ଭର। କିନ୍ତୁ ଯେଉଁ ସ୍କ୍ରିନସଟ୍ ରହୁଛି, ସେ ସ୍କ୍ରିନସଟ୍କୁ PDF କରିଦିଅ ଏବଂ ପ୍ରତ୍ୟେକ ଦିନ ଏଟାକୁ ରିଭାଇଜ୍ କର। ଇଏ ସେମିତିଆ ୱାର୍ଡ଼ ନୁହେଁ ଯେ ଥରେ ପଢ଼ିଦେଲ ଇଏ ମନେଗଲା, କାରଣ ଇଏ ନା ଷ୍ଟୋରି ଉପରେ ବେଷ୍ଟ ନା କନସେପ୍ଟ ଉପରେ ବେଷ୍ଟ। ଇଏ ସବୁ ଯେତେ ଯିଏ ପଢ଼ିବ ରିପିଟେଡ଼ଲି, ସେ ହିଁ ୟାକୁ କଲଚର୍ କରିପାରିବ। ଅଦରୱାଇଜ୍ ଆଜି ପଢ଼ିଲ, କାଲି ମନେ ରହିଲା, 2 ଦିନ ମନେ ରହିଲା, ଠିକ୍ ଏକ୍ଜାମ୍ ହଲ୍ରେ ମନେ ପଡ଼ିବ ନାହିଁ। କାରଣ ମୁଁ କହିଲି ଗୋଟେ ୱାର୍ଡ଼ର ସିମିଲାର ମିନିଂ, ଏଠି ଅପସନ୍ ଚାରିଟି ଭିତରୁ ଗୋଟେ ୱାର୍ଡ଼ର ସିମିଲାର ମିନିଂ ଗୋଟିଏ ଅଛି, ତା ମାନେ ନୁହେଁ ସେଇଟା ହିଁ ଅପସନ୍ର ଥିବ, ବୁଝିପାରୁଛ ତ? ତେଣୁ ଗୋଟେ ୱାର୍ଡ଼ର ଡିଫରେଣ୍ଟ ମିନିଂ ମଧ୍ୟ ଆସିପାରେ। ତୁମେ ଯଦି ମାଇଣ୍ଡର ଅର୍ଥାତ ଗୋଟେ ୱାର୍ଡ଼ର ଓଡ଼ିଆରେ ତା ଅର୍ଥଟା ବୁଝିଥିବ, ତେବେ ହୁଏତ ତାକୁ କରିପାରିବ। ତେଣୁ ଭୋକାବୁଲାରୀ ଯାହାର ଷ୍ଟ୍ରଙ୍ଗ ଥିବ, ସେ ହିଁ କେବଳ ସିନୋନମସ୍ କରିପାରିବ। ତେଣୁ ଏସବୁ କରିବା ସହିତ ରିପିଟେଡ଼ଲି ଏକୁ ପ୍ରାକ୍ଟିସ୍ କର ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ କ୍ରିଏଟିଭ୍ ଅନନ୍ତ କ୍ଲାସେସ୍କୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।